ବ୍ୟସ୍ତବହୁଳ ଜଞ୍ଜାଳରୁ ସମସ୍ତେ ଚାହାନ୍ତି ସାମୟିକ ମୁକ୍ତି। ସହରୀ ସଭ୍ୟତାର ଚାପରୁ କ୍ଷାନ୍ତ ଦେବା ପାଇଁ ସହର ନିକଟରେ ଆରମ୍ଭ ହୋଇଛି କୋକୋନଟ୍ ପେନିନସୁଲା ରିସର୍ଟ। କଟକ ଟାଙ୍ଗୀ ଭଗତପୁର ନିକଟରେ 10 ଏକର ପରିମିତ ଜମିରେ ହୋଇଥିବା ଏହି କୋକୋନଟ୍ ପେନିନସୁଲା ରିସର୍ଟ ଚତୁଃପାର୍ଶ୍ୱରେ ଆଦିବାସୀ ଗାଁଗୁଡ଼ିକ ରହିଥିବା ବେଳେ ରିସର୍ଟ ଭିତରେ ଥିବା ଜଳାଶୟ ଓ ନଡ଼ିଆ ଗଛ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଚାପରୁ କିଏ ନ ଚାହେଁ ମୁକ୍ତି? ଏଥିପାଇଁ ସହରର ଶହ ଶହ କିଲୋମିଟର ଦୂରକୁ ପ୍ରାକୃତିକ ପରିବେଶକୁ ଯିବାକୁ ଚାହାନ୍ତି ସମସ୍ତେ। କିନ୍ତୁ କଟକ ଭୁବନେଶ୍ୱରର ଅନତି ଦୂରରେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ପ୍ରଫେସର ସୌମେନ୍ଦୁ ଶଙ୍କର ରାୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋକୋନଟ୍ ପେନିନସୁଲା ରିସର୍ଟ ବିଧିବଦ୍ଧ ଭାବେ ଦକ୍ଷତା ଓଡ଼ିଶା ବିକାଶ ଆୟୋଗର ଅଧ୍ୟକ୍ଷ ସୁବ୍ରତ ବାଗଚି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ କିଶୋର ଧଳ, ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ, ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ସମେତ ବହୁ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ କୋକୋନଟ୍ ପେନିନସୁଲା ରିସର୍ଟର ମାଗାଜିନ୍ର ଜାନୁଆରୀ ସଂଖ୍ୟା ଉନ୍ମୋଚିତ ହୋଇଥିଲା।
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟିଏ ସଭ୍ୟ ସମାଜ କଥା କହିବା, ସେଥିରେ ବିଭିନ୍ନ ରକମର ଇନଫ୍ରାଷ୍ଟ୍ରକ୍ଚର ଦରକାର ହୁଏ, ବିଭିନ୍ନ ରକମର ସୁବିଧା ଦରକାର ହୁଏ। ତାରି ଭିତରେ ଗୋଟିଏ ସଭ୍ୟ ସମାଜରେ ଆମର ଗୋଟିଏ ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର, ଯେଉଁଟାକି ସାମାଜିକତାକୁ ବଜାୟ ରଖିବ, ଲୋକଙ୍କୁ ଆନନ୍ଦ ଦେବ, ଅବସର ଦେଇପାରିବ। ଆଉ ସେଇ ସୂତ୍ରରେ ବଡ଼ ସୁଖର କଥା ଯେ ଓଡ଼ିଶାରେ ଏଇ ଧରଣର ରିସର୍ଟର ଗୋଟେ ବଡ଼ ଅଭାବ ରହିଥିଲା। ଆଉ ସୁନ୍ଦର ଯେମିତି ଆମେ ଦେଖୁଛେ ଆଜି କୋକୋନଟ୍ ପେନିନସୁଲା ଏପରି ସୁନ୍ଦର ରିସର୍ଟ ମାନେ ଆସିଲେଣି। ଓଡ଼ିଶା ବାହାରର ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, କେବଳ ସେମାନେ ପୁରୀ, କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିର, ଚିଲିକା ଦେଖିବେ ନାହିଁ, ସେମାନଙ୍କର ଅବସର ବିନୋଦନ ମଧ୍ୟ ଦରକାର। ସେମାନେ ଗୋଟେ ରାତି ରହିବେ କି ଦୁଇଟା ରାତି ରହିବେ, ତାଙ୍କ ପିଲା ଛୁଆ ଆସିବେ, ଫେରି ଯାଇକି ସେମାନେ କହିବେ ଯେ ଏପରି ସୁନ୍ଦର ଜାଗା ଅଛି, ଆମର ଯେତେବେଳେ ପୁଅ ବାହାଘର ହେବ କି ଝିଅ ବାହାଘର ହେବ, ଆମେ ଯିବା, ଓଡ଼ିଶା ଯିବା ଏବଂ କୋକୋନଟ୍ ପେନିନସୁଲାରେ ଯାଇକି ଆମ ବାହାଘର କରାଇବା। ସେଇଥିରୁ ହିଁ ପର୍ଯ୍ୟଟନର ବିକାଶ ଆହୁରି ଆଗକୁ ହେଇପାରିବ। ତେଣୁ ମୁଁ ଶ୍ରୀଯୁକ୍ତ ରାୟଙ୍କୁ ଆନ୍ତରିକ ଭାବରେ ନିଜ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେବି।
ନାଇଁ, ମୁଁ ତ ଭାବୁଛି ଭୁବନେଶ୍ୱର ଏବଂ କଟକର ପାଖାପାଖି ଅଞ୍ଚଳରେ ଏଇଭଳିଆ ରିସର୍ଟ ଗୋଟେ ପାଇବା ବହୁତ ବିରଳ। ଏବଂ ଆପଣ ଜାଣିଛନ୍ତି, ଆଜିକାଲି ଭୁବନେଶ୍ୱର କଟକରେ ମଧ୍ୟ ପଲ୍ୟୁସନ୍ ଲେଭେଲ୍ ବହୁତ ବଢ଼ିଲାଣି, ମୁଁ ସମସ୍ତେ ସେୟା ଉପଲବ୍ଧ କଲେଣି। ତେଣୁକରି ଗୋଟେ କ୍ୱିକ୍ ଗେଟ୍ ଆୱେ ଯାହା କହନ୍ତି, ପାଖରେ ଆସିକରି ଆପଣ କିଛି ସମୟ ଶାନ୍ତିରେ ରହିପାରିବେ, ସେଇ ପରିପ୍ରେକ୍ଷୀରେ ଧର କୋକୋନଟ୍ ପ୍ୟାଲେସ୍ ଗୁଡ଼ାକ ଆପଣ ଦେଖିବେ, ତାହେଲେ ଭାବୁଛି ଏଇଟା ଗୋଟେ ଉଚିତ ଜାଗା ସମସ୍ତଙ୍କ ପାଇଁ। ଆପଣ ଦେଖିଲେଣି, ବାହାର ଟୁରିଷ୍ଟ ବି ଏଥିପାଇଁ ଆକୃଷ୍ଟ ହେଲେଣି ଏବଂ ମୋର ଆଶା ଯେ ବହୁତ ସଂଖ୍ୟାରେ ଭୁବନେଶ୍ୱର ଏବଂ କଟକର ଜନସାଧାରଣ ଟିକେ ଆସିବେ।
ଓଡ଼ିଶାର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇଟା ଆମେ ଖାଲି ଆଖିରେ ଦେଖିପାରୁନୁ। ସେଇ ସୌନ୍ଦର୍ଯ୍ୟଟାକୁ ବିକଶିତ କଲେ ଜଣେ ଏଟାକୁ ବହୁତ ଭଲ ଲାଗିବ ଆଉ ଓଡ଼ିଶାର ଟୁରିଜିମ୍ ବହୁତ ବଢ଼ିବ। ପର୍ଯ୍ୟଟନ କ୍ଷେତ୍ରରେ ଆମକୁ ବହୁତ ଆଗକୁ ବଢ଼ିବାର ଅଛି। କୋକୋନଟ୍ ପେନିନସୁଲାଟା ଆକ୍ଚୁଆଲି ଗୋଟେ ପେନିନସୁଲା ବା ଆଇଲ୍ୟାଣ୍ଡ ଭଳିଆ କରାହେଇଛି ଲେକ୍ ମଝିରେ। ଗୋଟେ 10 ଏକର ଲେକ୍ ଅଛି। ଏଇଟା ବହୁତ ମନୋରମ ପରିବେଶ ତିଆରି କରାହେଇଛି। ମାତ୍ର ଭୁବନେଶ୍ୱରରୁ ଘଣ୍ଟାକର ରାସ୍ତା। ଲୋକମାନେ ଏଥିରେ ଆସିଲେ ବହୁତ ଆନନ୍ଦିତ ହେବେ।
କ୍ୱାଲିଟି ଲିଜର ବା ଗୁଣାତ୍ମକ ବିଶ୍ରାମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସପ୍ତାହାନ୍ତ ଛୁଟି କାଟିବାକୁ କଟକ ଭୁବନେଶ୍ୱରର ଭଗତପୁରର ଏହି ରିସର୍ଟକୁ ବଛାଯାଇପାରେ। ସ୍ଥପତି ପ୍ରଫେସର ସୌମେନ୍ଦୁ ଶଙ୍କର ରାୟଙ୍କ ଡ୍ରିମ୍ ପ୍ରୋଜେକ୍ଟ ଏହି କୋକୋନଟ୍ ପେନିନସୁଲା ରିସର୍ଟ କେବଳ ଯେ ଅବସର ବିନୋଦନ ନୁହେଁ, ଏକ ପ୍ରାକୃତିକ ପରିବେଶ ପ୍ରୟୋଗଶାଳା ପାଲଟି ପାରିଛି।
ନେଚରଠୁ ବହୁତ ଦୂରେଇ ଯାଇଛୁ, ଯାହାକି ଆମକୁ ଟେନସନ୍ ଆଉ ଯାହା କିଛି ଆମେ ପ୍ରୋବ୍ଲେମ୍ ହେଉଛି, ମେନଲି ମୁଁ ଭାବୁଛି ନେଚରଠୁ ଆମେ ଯେତିକି ଦୂରରେ ରହୁଛୁ, ତାର ନେଗେଟିଭ୍ ପ୍ରଭାବଟା ଆମ ଉପରେ ପଡ଼ୁଛି। ସହରରେ ଗୋଟେ ସେ ବି ମାନେ ଗୋଟେ କଂକ୍ରିଟ୍ ଜଙ୍ଗଲ ହେଇଯାଉଛି, ଇଏ ଗୋଟେ ନେଚର। ତା ଭିତରେ ମାନେ ଯେତେବେଳେ ମୁଁ ଆଉ ଜଣେ ଆର୍ଟିଷ୍ଟ ହିସାବରେ କହୁଛି ଯେ ନେଚରଠୁ ବଡ଼ ଟିଚର୍ ବି କେହି ନାହିଁ। ଯେମିତି ଏବେ ରାୟବାବୁ କହୁଥିଲେ, ତାକୁ ହିଁ ଶିଖେଇଲେ, ମାନେ ସେ ଚାଷ କଲେ, ତାପରେ ସେ ମାଛ ଦୁଇଟାକ ବି ଚାଷ କଲେ, ସେଥିରେ ସବୁ ବିଫଳ ହେଇକରି ଗୋଟେ ରେଜଲ୍ଟ, ମାନେ ନେଚର୍ ହିଁ ତାଙ୍କୁ ବତେଇ ଦିଏ ଯେ ସେ ଜାଗା ବି, ଆମେ ବି ଯେତେବେଳେ ପଥରରେ କାମ କରୁ, ପଥର ହିଁ ବତାଏ। ତେଣୁ ସେ ଜାଗା ହିଁ ତାଙ୍କୁ ବତାଏ ଯେ ସେ ଜାଗା କ'ଣ ହେବ ବୋଲି। ଆଉ ସେ ଜାଗାର ଗୋଟେ ମହତ୍ତ୍ୱ ଥାଏ। ଇଏ ହେଉଛି କପିଳାସ, ମାନେ ଉପରେ ଶିବଙ୍କର ଯେଉଁ ଜାଗା, ଆଉ ପାଣି, ଗଛ ପତ୍ର, ସବୁ ସବୁ ଜିନିଷର ଯେଉଁ ପ୍ରଭାବ ପୁରା ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରେ। ଗୋଟେ ସିଟିଠୁ ବହୁତ ଦୂର ନୁହେଁ, ବହୁତ ପାଖରେ ଆଉ ଘଣ୍ଟାକର ରାସ୍ତା। କିଏ ବି କେତେବେଳେ ଆସିକିରି ଏଇ ଜାଗାରେ ମାନେ ସେ ଟିକେ ଅକ୍ସିଜେନ୍ ନେଇପାରିବ, ଭାବିପାରିବ, ଆଉ ସେ ରିଲାକ୍ସର ମାନେ ଯେମିତି ସେ ସ୍ୱର୍ଗ କଥା କହୁଥିଲେ, ଏବେ ବି ସବୁ ଚର୍ଚ୍ଚା ହେଉଥିଲା, ସେଇ ଟାଇପ୍ର ଗୋଟେ ଆଟମସ୍ଫିୟର ଭିତରେ କିଛି ବି କନସେପ୍ଟ ନେଇକରି କିଏ ବି କେଉଁ ଜାଗାରୁ ଆସେ, ତାର ରେଜଲ୍ଟ ନେଇକରି ଯିବ।
ପ୍ରଥମେ ଯେତେବେଳେ ମୁଁ ଆସିଥିଲି ରାୟବାବୁଙ୍କ ସହିତ ଏଇ ଜାଗା, ସେତେବେଳେ ଖାଲି ଜଙ୍ଗଲ ହିଁ ଥିଲା ସେତେବେଳେ। ଏବଂ ସେ ତାକୁ ଏତେ ସୁନ୍ଦର ଭାବରେ ଏ ସ୍ପେସ୍ଟାକୁ ଏତେ ଆର୍ଟିକୁଲେଟେଡ଼ ଇଏ କରିଛନ୍ତି, ଲ୍ୟାଣ୍ଡସ୍କେପିଂ ଆଣ୍ଡ ଯେଉଁ ଟାଇପ୍ର ରିସର୍ଚ୍ଚ କରିଛନ୍ତି, ନିଶ୍ଚିନ୍ତ ଭାବରେ ଅତୁଳନୀୟ ଇଏ। ଏବଂ ଆମର ପର୍ଟିକୁଲାରଲି ଏଇଭଳିଆ ପ୍ରୋଜେକ୍ଟ ଆମର ସିଟି ଠାରୁ ଟିକେ ଦୂରରେ, ଯେଉଁଠି ଆମେ ଯେମିତି କହିଲେ ଆମର ଗଡ଼ନାୟକ ବାବୁ ଯେ କେତେ ସୁନ୍ଦର ଭାବରେ ୱିକେଣ୍ଡରେ, ହଁ, ୱିକେଣ୍ଡରେ ଯେଉଁ ଯେମିତି କଣ୍ଟ୍ରି ସାଇଡ଼୍ରେ ଆପଣ ଫରେନ୍ କଣ୍ଟ୍ରିରେ ଦେଖିବେ, କଣ୍ଟ୍ରି ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ଏଇଭଳି ରିସର୍ଟ ଥାଏ ଏବଂ ଡେଭଲପମେଣ୍ଟ ହେଇଥାଏ। ଲୋକମାନେ ସେଠି ଗୋଟେ ଟିକେ ରିଲିଫ୍ ସ୍ପେସ୍ ମିଳେ। ଆପଣ ଯେତେବେଳେ ଏତେ ଟାଇଟ୍ ସିଡ୍ୟୁଲ୍ ଭିତରେ ଏତେ କାମ ଯେତେବେଳେ ଆମେ ଅର୍ବାନ୍ ଏରିଆ ଭିତରେ କରୁଛୁ, ଏତେ ପଲ୍ୟୁଟେଡ଼୍ ଏରିଆ ଭିତରେ ଆମେ ରହି କାମ କରୁଛୁ, ତେଣୁ ଆମକୁ ଯେଉଁ ରିଲାକ୍ସେସନ୍ ସ୍ପେସ୍ ଦରକାର, ସେ ସ୍ପେସ୍ଟାକୁ ରାୟବାବୁ ଏଠି ଯେଉଁଭଳି ଭାବରେ କ୍ରିଏଟ୍ କରିଛନ୍ତି, ତା ନିଶ୍ଚିନ୍ତ ଭାବରେ ସେ ଧନ୍ୟବାଦର ଇଏ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ ବିଭିନ୍ନ ସମୟରେ ମଧ୍ୟ ଆମର ଯେତେ ଯାହା ଅଛନ୍ତି ସବୁ ବନ୍ଧୁ ବାନ୍ଧବ, ଯେତେ ଯିଏ ଯାହା ଫଙ୍କସନ୍ ହେବ, ଚେଷ୍ଟା କରିବୁ ଏଇଭଳି ଜାଗାରେ କିଭଳି ସେମାନେ ଆସନ୍ତୁ ଏବଂ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଆର ଉଜ୍ଜଳ ହେବ।
ବହୁତ ସୁନ୍ଦର ଜାଗାଟା। ଶ୍ରୀଯୁକ୍ତ ଏସ୍ ଏସ୍ ରାୟଙ୍କର ବାସ୍ତୁକାର ଫର୍ମର ତରଫରୁ ଏଇଟା କ୍ରିଏଟ୍ କରାହେଇଛି। ଗୋଟେ ଏଥନିକ୍, ସଷ୍ଟେନେବଲ୍, ଇକୋଲୋଜିକାଲ ତଥା ଯେନ୍ତା ଆପଣ କହିଲେ ସହର ପାଖ ଜାଗାଟା, ବହୁତ ସୁନ୍ଦର ବାତାବରଣ ହେଇଛି। ମୋର ହିସାବରେ ତ ବଡ଼ ବଡ଼ ହିସାବରେ ଏଟାକୁ ସକ୍ସେସ୍ ହେବା କଥା। ଆଉ ଭୁବନେଶ୍ୱର, କଟକ ଆଡ଼େ ଯେଉଁ ଯେଉଁ ଲୋକମାନେ ଅଛନ୍ତି, କମ୍ ସମୟରେ ଗୋଟେ ବହୁତ ସୁନ୍ଦର ବାତାବରଣ ଜାଗାରେ ପାଇପାରିବେ।
କଟକ ସହରର ଉପାନ୍ତରେ ଗଢ଼ି ଉଠିଥିବା ଏହି କୋକୋନଟ୍ ପେନିନସୁଲା ରିସୋର୍ଟରେ ଆରମ୍ଭରୁ ଦେଶର ବିଭିନ୍ନ ରାଜ୍ୟ ତଥା ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏହା ରାଜ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ନିଭାଇବ ବୋଲି ଆଶା କରାଯାଉଛି। ଟାଙ୍ଗୀରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।